ଜେକେ ପୁର ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା ତିନିଟି ବଡ଼ ପାଳଗଦା। ସୋରଡ଼ା ଥାନା ଜିପି ଶାସନ ପଞ୍ଚାୟତ ଅନ୍ତର୍ଗତ ଜେକେ ପୁର ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା ତିନିଟି ବଡ଼ ବଡ଼ ଧରଣର ପାଳଗଦା। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତିର ଆକଳନ। ଜେକେ ପୁର ଗ୍ରାମର ଗୋପାଳ ବେହେରା, ସୁବାସ ବେହେରା ଓ ଉମା ବେହେରାଙ୍କ ପାଳଗଦାରେ ଲାଗିଲା ନିଆଁ। ହେଲେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପାଳଗଦାଟିର ପାଖାପାଖି ଘର ଥିବାରୁ ଭୟଭୀତ ହୋଇ ଗ୍ରାମର କିଛି ଲୋକ ମଧ୍ୟ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ 60 ଭରଣର ପାଳଗଦା କରାଯାଇଥିଲା, ଯାହା ଏବେ ପୂରା ଭସ୍ମୀଭୂତ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, BE news Odisha.